ଖଣି ମାଫିଆଙ୍କ କେଳେଙ୍କାରୀର ବଡ଼ ଖୁଲାସା। ଗଙ୍ଗାଧର ଓଝାଙ୍କ ବେଆଇନ ଖନନ ଯୋଗୁଁ ଯାଇଛି ଦୁଇ ଜଣଙ୍କ ଜୀବନ। ଅର୍ଗସ_ହାତରେ ଏକ୍ସକ୍ଲୁସିଭ ଦସ୍ତାବିଜ। ଲୋକାୟୁକ୍ତଙ୍କୁ ଭିଜିଲାନ୍ସ ରିପୋର୍ଟ ଖୋଲିଦେଲା ଗଙ୍ଗାଧରଙ୍କ ପୋଲ୍। ଲିଜ୍ ଏରିଆ ବାହାରେ କରୁଥିଲେ କଳା ପଥର ଖନନ। ଗଙ୍ଗାଧର ଓଝାଙ୍କ ସହ ଖଣି ଓ ଇସ୍ପାତ ବିଭାଗକୁ ଲୋକାୟୁକ୍ତଙ୍କ ନୋଟିସ୍। ଏବେ ନଜର ପକାଇବା ପୁରା ଘଟଣା ଉପରେ। ଗତ ମେ ମାସରେ ଯାଜପୁର ଧର୍ମଶାଳାରେ ବେଆଇନ ପଥର ଖନନ ହେଉଥିବା ବେଳେ ଦୁଇ ଜଣ ଶ୍ରମିକ ଅପୁ ରାଉତ ଓ ଶାନ୍ତନୁ ଖିଲାରଙ୍କର ମୃତ୍ୟୁ ହୋଇଥିଲା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଲୋକାୟୁକ୍ତ ନିଜ ଆଡୁ ମାମଲା ରୁଜୁ କରି ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଭିଜିଲାନ୍ସ ତଦନ୍ତ ରିପୋର୍ଟରୁ ସାମ୍ନାକୁ ଆସିଥିଲା ସାଂଘାତିକ ତଥ୍ୟ। ବିଏସ୍କ୍ୟୁ 5ର ଲିଜ୍ ହୋଲ୍ଡର ହେଉଛନ୍ତି ଗଙ୍ଗାଧର ଓଝା। ତେବେ ବିଏସ୍କ୍ୟୁ 2ରେ ମେସିନ୍ ଲଗାଇ ଗଙ୍ଗାଧର ଓଝା ବେଆଇନ କଳାପଥର ଖନନ କରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଭିଜିଲାନ୍ସ ଅଧିକାରୀ ବାରମ୍ବାର ଗଙ୍ଗାଧର ଓଝାଙ୍କୁ ପଚରାଉଚରା ପାଇଁ ଚେଷ୍ଟା କରିଥିଲେ ବି ସେ ସହଯୋଗ କରିନଥିଲେ। ସ୍ଥାନୀୟ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଖାସ୍ ଗଙ୍ଗାଧର ଓଝା ବେଆଇନ ପଥର ଖନନ କରୁଥିବାର ପ୍ରମାଣ ପାଇଛି ଭିଜିଲାନ୍ସ। କିଭଳି ହେଭି ମେସିନ୍ ଲଗାଇ ପ୍ରଶାସନର ଅଜାଣତରେ ଗଙ୍ଗାଧର ଓଝା ବେଆଇନ ପଥର ଖନନ କରୁଥିଲେ, ସେ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଲୋକାୟୁକ୍ତ। ପୂର୍ବରୁ ଗଙ୍ଗାଧର ଓଝାଙ୍କ ଉପରେ ବେଆଇନ ପଥର ଖନନ ପାଇଁ ଫାଇନ୍ ବି ରହିଛି। 19 କୋଟିରୁ ଅଧିକ ଟଙ୍କାର ଫାଇନ୍ ଆଦାୟ ହୋଇନାହିଁ ଗଙ୍ଗାଧର ଓଝାଙ୍କଠାରୁ।
300 କୋଟି ଟଙ୍କା ଫାଇନ୍ ହେଇଛି। ତା ଦେହରେ ଗଙ୍ଗା ଓଝା ବି ଜଣେ ବ୍ୟକ୍ତି, ଜଣେ ଲିଜ୍ଧାରୀ, ଯାହା ଉପରେ ପାଖାପାଖି 19 କୋଟି ତାଙ୍କ ଉପରେ ଫାଇନ୍ ହେଇଛି। ଏସବୁ ଜିନିଷ ଲୋକଲୋଚନକୁ ଆସି ସାରିଲା ପରେ ବି ଏଥିରେ ପ୍ରଶାସନ ଚୁପ୍ ଅଛି। ଆଜି ପର୍ଯ୍ୟନ୍ତ ବି କିଛି ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁନାହିଁ। ସେଠିକାର ତହସିଲଦାର ଚୁପ୍ ଅଛନ୍ତି, କଲେକ୍ଟର ଚୁପ୍ ଅଛନ୍ତି। ୟା ପଛରେ ନିଶ୍ଚିତ ଭାବରେ ସେଠିକାର ଲୋକାଲ MLA, ମନ୍ତ୍ରୀ ସମସ୍ତେ ଏଥିରେ ଇନଭଲ୍ଭ ହେଇକି ତାଙ୍କ ପିସିଟା ନେଉଛନ୍ତି।
ଧର୍ମଶାଳା ଲୁଣିବରରେ ରଙ୍ଗା ଗଙ୍ଗାଙ୍କ ରାଜ। ପାୱାରଫୁଲ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଛତ୍ରଛାୟାରେ ଚାଲିଛି ବେଆଇନ ପଥର କାରବାର। ସରକାରୀ ଦସ୍ତାବିଜ କହୁଛି ଗଙ୍ଗାଧର ଓଝାଙ୍କୁ ବର୍ଷକୁ 4032 କ୍ୟୁବିକ୍ ମିଟର କଳା ପଥର ଉତ୍ତୋଳନ ପାଇଁ ମିଳିଛି ଅନୁମତି। ପଥର ଉତ୍ତୋଳନ ପାଇଁ କେତେ ମେସିନ୍ ଲାଗିବ, କେତେ ପରିମାଣର ପଥର ଉତ୍ତୋଳନ ହେବ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। କିନ୍ତୁ ଏ ଦୃଶ୍ୟ କହୁଛି ଶହ ଶହ ହାଇୱା ଟ୍ରକ୍ ଓ ଅନ୍ୟ ମେସିନ୍ ଲଗାଇ ଲୁଟ୍ ହେଉଛି କଳାପଥର।
ଏଠି କେବଳ ଦୁଇ ତିନିଟି ବ୍ୟବସ୍ଥା ଦାୟୀ। ପ୍ରଥମତଃ ସ୍ଥାନୀୟ ନେତୃମଣ୍ଡଳୀ। ସ୍ଥାନୀୟ ନେତୃମଣ୍ଡଳୀରେ କିଏ ନା ସ୍ଥାନୀୟ ବିଧାୟକ, ଆଉ ବିଧାୟକଙ୍କର ଯେଉଁମାନେ ଗୁମାସ୍ତା, ଏ ରଙ୍ଗା ଗଙ୍ଗା ମଧ୍ୟ ବିଧାୟକଙ୍କର ଗୁମାସ୍ତା।
144 ଧାରା ପରେ ନାଲି ପତାକା ମାରିଲା ପରେ ସେ ଜାଗାରେ ଫେର ପୁନର୍ବାର କ୍ରସର ଚାଲୁଛି। ଇଏ ସବୁ ପ୍ରଶାସନ ଜାଣୁଛି, କିନ୍ତୁ ନୀରବ ହେଇକି ବସୁଛି।
ଗଙ୍ଗାଧର ଓଝାଙ୍କ ବେଆଇନ ପଥର ଖନନ ସମ୍ପର୍କରେ କେମିତି ଜାଣିପାରିଲାନି ଜିଲ୍ଲା ପ୍ରଶାସନ? କାହିଁକି ହେଲା ନାହିଁ ତଦନ୍ତ? କାହିଁକି ତାଙ୍କଠାରୁ ଆଦାୟ ହୋଇନାହିଁ 19 କୋଟିର ଫାଇନ୍? ପ୍ରଣବ ବଳବନ୍ତରାୟଙ୍କ ଖାସ୍ ବୋଲି ସବୁ ମାଫ କି? ଭୁବନେଶ୍ୱରରୁ ରୋଶନ ରଥ ଓ ସୁଶାନ୍ତ ସାହୁଙ୍କ ସହ ଧର୍ମଶାଳାରୁ ଆନନ୍ଦ ମହାରଣା ଓ ଯାଜପୁରରୁ ପରମେଶ୍ୱର ବେଉରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।